ସାଇକ୍ଲୋନ୍ ଯେଉଁ ସମ୍ଭାବ୍ୟ ସାଇକ୍ଲୋନ୍ ଯୋଗୁଁ ଭଦ୍ରକ ଜିଲ୍ଲା ଭୀଷଣ ଭାବେ ମଧ୍ୟ ଆଫେକ୍ଟେଡ୍ ହେବାର ଆମକୁ ସୂଚନା ମିଳିଛି। ଡିଟେଲ୍ ଟ୍ରାକ୍ ତ ଏପର୍ଯ୍ୟନ୍ତ ଆସିନାହିଁ, ବଟ୍ ଆମକୁ ଯାହା ଖବର ମିଳିଛି, ଏହି ସମୟରେ ମଧ୍ୟ ବାଲେଶ୍ୱର, ଭଦ୍ରକ ଇତ୍ୟାଦିରେ ମଧ୍ୟ ସାମୁଦ୍ରିକ ଜୁଆର ଯେଉଁ ପାଣି ଆସେ, ସେଇଟା ମଧ୍ୟ ସମ୍ଭାବନା ଆସିବାର ଅଛି। ତେଣୁ ଯେହେତୁ ଯେଉଁ ଭାବରେ ସମ୍ଭାବ୍ୟ ଟ୍ରାକ୍ ତାକୁ ଜଣା ପଡୁଛି, ତ ଆମର ପର୍ଟିକୁଲାରଲି ଧାମରା ଏରିଆ ଏବଂ ବାସୁଦେବପୁର ଏରିଆରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଅଲରେଡ଼ି ଯେଉଁ ଚାରୋଟି ଓଡ୍ରାଫ ୟୁନିଟ୍ ଆସିଥିଲେ, ଏନ୍ଡିଆର୍ଏଫ୍ ୟୁନିଟ୍ ଆସିଥିଲେ, ତ ଚାରିଟିକି ଅଲରେଡ଼ି ଆମେ ମାନେ ଚାନ୍ଦବାଲି, ଧାମନଗର, ବାସୁଦେବପୁର ଏରିଆରେ କରିସାରିଛୁ। ଓଡ୍ରାଫ ୟୁନିଟ୍ ଗୋଟେ ଆସିଲେ ଯାଉଛନ୍ତି, ଆଉ ତିନୋଟି ଓଡ୍ରାଫ ୟୁନିଟ୍ ଆମ ପାଖରେ ପହଞ୍ଚୁଛନ୍ତି। ଫାୟାର ସର୍ଭିସେସର ତିନୋଟି ୟୁନିଟ୍ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ପ୍ରି ପୋଜିସନ କରିଦେଇଛୁ। ସିନିୟର ଅଫିସରମାନଙ୍କୁ ଆମେ ଫିଲ୍ଡରେ ପଠେଇ ସାରିଛୁ। ଏଡିଏମ୍ ମନିଟରିଂ କରୁଛନ୍ତି ଆମର ଧାମରା ଏରିଆକୁ, ପିଡି ମନିଟରିଂ କରୁଛନ୍ତି ବାସୁଦେବପୁର ଏରିଆରେ, ଆଡିସନାଲ ପିଡି ମନିଟରିଂ କରୁଛନ୍ତି ଚାନ୍ଦବାଲି ଏରିଆରେ। ଆଉ ଆମର ଫାୟାର ସର୍ଭିସେସର ଆଡିସନାଲ ୟୁନିଟ୍ ଆଜି ପହଞ୍ଚିଗଲା ପରେ ଆମେ ମଧ୍ୟ ଫିଲ୍ଡକି ପହଞ୍ଚିବୁ। ଆମର ତହସିଲଦାର, ବିଡିଓ ସମସ୍ତଙ୍କୁ କୁହାହେଇଛି, ଜିପି ଲେଭେଲରେ ଟିମ୍ କରିବେ, ଏରିଆ ମେମ୍ବରକୁ ସାଙ୍ଗରେ ନେବେ, ମିଶନ ଶକ୍ତିର ଗ୍ରୁପ ମାନଙ୍କୁ ସାଙ୍ଗରେ ନେବେ, ୱାର୍ଡ ମେମ୍ବରଙ୍କୁ ଇନଭଲ୍ଭ କରିବେ। କୌଣସି କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ଆମେ ରଖିବା ନାହିଁ। ଏବଂ ଯୋଉଠି ଯଦି ସାମୁଦ୍ରିକ ଜୁଆର ଆସେ ଏବଂ ସେ ଯୋଉ ସମ୍ଭାବ୍ୟ ଗାଁ ଗୁଡ଼ିକ ଅଛି, ସେ ଗାଁରେ ରହୁଥିବା ଏକ ମହଲାରେ ପକ୍କା ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ଇଭାକୁଏଟ୍ କରିବାର ଅଛି। ତ ସେଥିପାଇଁ ଆମେ ମଧ୍ୟ ପ୍ରି ପୋଜିସନିଂ କରୁଛୁ। ଆମର ଇଲେକ୍ଟ୍ରିକାଲ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ ଡ୍ୟାମେଜ ହେବାର ଅଛି ଆମର ଇଲେକ୍ଟ୍ରିସିଟି ଯୋଉ ଟ୍ରାନ୍ସମିଶନ ଲାଇନ୍, ସେଥିପାଇଁ ମେନ୍ ମେଟେରିଆଲ ମଧ୍ୟ ଆମେ ସବୁ ଜାଗାରେ ପ୍ରି ପୋଜିସନିଂ କରୁଛୁ।
ସାର୍, ମୁଖ୍ୟତଃ ସାର୍, ଯୋଉ ଡ୍ୟାମେଜ ହେବାର ଅଛି ସାର୍, ଦୁଇଟି ବ୍ଲକରେ ସାର୍, କେତୋଟି ଜିପି ଉପରେ ସାର୍ ଏଫେକ୍ଟେଡ ପଡ଼ିବ ବୋଲି ଆପଣ
ଆମର ବାସୁଦେବପୁର ବ୍ଲକରେ ହେଉଛି 36ଟା ଜିପି ଏବଂ ଚାନ୍ଦବାଲିରେ ମଧ୍ୟ 36ଟା ଜିପି। କିନ୍ତୁ ଚାନ୍ଦବାଲିର ଆଠଟା ଜିପି ଆସୁଛି ଧାମରା ଏରିଆରେ। ତେଣୁ ଆମେ ଧାମରା ଏରିଆର ଆଠଟା ଜିପି ତ ନିହାତି ଭାବରେ ଆମେ ପ୍ରତିଟା ଜିପି, ପ୍ରତିଟା ଭିଲେଜକୁ ଫୋକସ୍ କରିବାର ଅଛି।
ସାର୍, କେତେ ଲୋକଙ୍କୁ ଏଭାକୁଏଟ୍ କରାଯିବ ବୋଲି ଆପଣ ପ୍ରଥମ ପ୍ରାଇମେରୀ ଷ୍ଟେଜରେ ଚିହ୍ନଟ
ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ସେଣ୍ଟର ଆଇଡେଣ୍ଟିଫାଏ କରୁଛୁ, ପାଖାପାଖି 75,000 ଲୋକ ମଧ୍ୟ ଆମେ ସେଠି ଆକୋମୋଡେଟ୍ କରିପାରିବୁ।
ସାର୍, ଗୋଟେ ଗୋଟେ କୋଭିଡ ଅଛି, ତାକୁ ନଜର ରଖିକି ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା?
ଆମର ଯେହେତୁ 104ଟା ସାଇକ୍ଲୋନ ସେଣ୍ଟର ଅଛି, ନର୍ମାଲି ଆମେ ସେଇ 104 ସାଇକ୍ଲୋନ ସେଣ୍ଟର ରଖୁ। କିନ୍ତୁ ଯେହେତୁ କୋଭିଡ ପ୍ରୋଟୋକଲ ନେବାର ଅଛି, ସେଥିପାଇଁ ଆମେ ଅଧିକ ସେଣ୍ଟର ବିଲ୍ଡିଂ କରିଛୁ। ସେଇ ସେଣ୍ଟର ବିଲ୍ଡିଂରେ ଆମେ ରଖୁଛୁ ପାଖାପାଖି ଯୋଉ 700 ପ୍ଲସ୍ ଆମେ ସେଣ୍ଟର କରିଛୁ। ତା ବାଦେ ଯେଉଁମାନେ ହୋମ୍ ଆଇସୋଲେସନ ଅଛନ୍ତି, ଯେଉଁମାନେ ସସ୍ପେକ୍ଟେଡ କେସେସ୍ ବା ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଆମେ ଜିପି ଲେଭେଲରେ ଟିଏମସିରେ ରଖିବା ପାଇଁ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ।